ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଫେର୍ ଥରେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ରେ ଆପଣମାନକେ। ମୁଇଁ ଆଉ ସୁବୁ। ତ ସୁବୁ ଦେଖ, ସକାଳୁ ସକାଳୁ ଫେର୍ ମସ୍ତି ଚାଲିଛି ଏଇଟା। ତ ଦେଖ, ସେ କେନ୍ତା ପିଙ୍କଟା ଖାଉଥିଲା ଆଉ ମୋର୍ ଦିଦି ସାଙ୍ଗେ ସବୁବେଲେ ମସିନ୍ ଠାନେ ଖେଲୁଥିସି। ତାପରେ ରାତିରେ ଦେଖ ଏଇଟା, ତାପରେ ସୁବୁକେ ଏଇଟା ଗୋଡ଼ ହାତ ଟିକେ ତାର ଚିଉଁଥିଲା, ତ ମୋର୍ ଦିଦିଟା ରଗଡ଼ି ଦଉଥିଲା ଟିକେ। ବେଶୀ ଦୌଡ଼ି ଦୌଡ଼ା ଦଉଛେ କିନି ଆର୍ ବେଶୀ କାମ ଧାମ ଟିକେ କରିଦଉଛେ କିନି ଆମର୍ ସୁବୁ, ସେଥିର୍ ଲାଗି ତାର ଗୋଡ଼ ହାତ ପେନ୍ ହଉଥିଲା ଯେ ମୋର୍ ଦିଦିଟା ସୁଆଁରି ସୁଆଁରି ତାକେ ରଗଡ଼ି ଦଉଥିଲା। ସେ ଦେଖ କେନ୍ତା ଚୁପଚାପ ପୁରା ଥିଲା ଆଉ ତାହାକେ ଗେହ୍ଲ କରାହଉଥିଲା ଏଇଟା। ତାରପରେ ସକାଳ ପାଇଲା ଦେଖ, ତାପରେ ଏଇଟା ଦେଖ, ରନ୍ଧାବଢ଼ା ଷ୍ଟାର୍ଟ ହେଇ ସାରିଲାନ ଆମରଟା। ତ ମୁଇଁ ଏଥିରୁ ଟିକେ ସେଥିରୁ ଟିକେ ବ୍ଲଗ୍ ଟିକେ ବନେଇଛେ, କାହିଁକି ସର୍ଟ ସର୍ଟ ବ୍ଲଗ୍ ଏକା ମୁଇଁ ବନେଇ ବନେଇ ଛାଡ଼ୁଛେ ନା ଇହାଦେ। ଆଉ ତାପରେ ଦେଖ, ଆମର ସବୁ ଏଇଟା ଦେଖ, ଏଇ ପର୍ଦାକେ ଡେଗବାର୍ ଲାଗି ମାନେ ଟିକେ ଯେନ୍ତା ଜୋରସୋରରେ ଲାଗୁଛି, ଇଆଡ଼ୁ ନି ହେଲେ ସିଆଡ଼ୁ ଡେଗବାର୍ କରିଛେ, ଲେକିନ୍ ସେ ଡେଗି ନି ପାରଲା, ତ ସେ ତଲ ଆଡ଼ୁ ଏକା ପଲୁଛେ। ତ ଆଜିକା ଘରେ ହେଇଥିଲା ଆମ୍ବିଲା ଆଉ ଶୁଖା ଜିରି ଚଟନି ଆଉ କଦଳୀ ଭଜା ହେଇଥିଲା ଆଉ ଭାତ ସବୁ ରେଡ଼ି ରୁଡ଼ା ହେଇସାରିଥିଲା ନା। ତ ସୁଜି ଟିକେ ଥିଲା ଦେଖ ଏଇଟା। ତ ଏବେକା ମୁଇଁ ସୁଜି କର୍ମି, କାହିଁକି ମୋତେ ଭୋକ ଲାଗୁଥିଲା। ସକାଳେ ବି ପୁରୀ ବନା ହେଇଥିଲା, ତ ପୁରୀ ଖାଇ ଦେଇଥିଲି। ତ ସେଥିର ଲାଗି ନା ଭାତ ଖାଇବାର୍କେ ଇଚ୍ଛା ନାଇଁ ଲାଗଲା। ସେଥିର ଲାଗି ଏଇଟା ମାନେ ସୁଜି ଥିଲା ହେଲା, ଟିକେ ସୁଜି ଥିଲା, ତ ମୁଇଁ ଏବେକା ସୁଜି କରୁଛେ ଏଇଟା ଖାଇବାର୍କେ। ତ ମୁଇଁ ଆଉ ସୁବୁ ଆଉ ମୋର୍ ଦିଦି କରି ଖାଇମୁ, ତିନି ଜଣକେ ସଫିସିଏଣ୍ଟ ସୁଜି ହେଇଯିବା। ତ ଏବେକା ଏଥିରେ ମୁଇଁ ଚିନି ଦେଇ ଦଉଛେଁ ଆଉ କାଜୁ ଟିକେ, କିସମିସ୍ ଟିକେ ଦେଇ ଦଉଛେ, ତାହାକେ ଟିକେ ବଢ଼ିଆ ଲାଗବା ବୋଲି। ଆଉ ତାହାକେ ଏବେକା ବଢ଼ିଆ ସେ ଦେଇ ଦୁଆ କରି ବଢ଼ିଆ ସେ ଏବେକା ଏଟାକେ ମିକ୍ସ କରିଦେମା। ଆଉ ଟିକେ ରେଡ଼୍ ହେଇ ଆସିଲା ପରେ ପାଏନ୍ ଦେମା। ତ ଏବେକା ନି ହେବାର୍ ତେଲ୍, ତୁମି ତାହାକେ ଘାଣ୍ଟି ଘାଣ୍ଟି ଏକା ରେଡ଼୍ କରିଦେମି। ଏତେ ଗରମ ଲାଗୁଥିଲା, କାଣା କମି କିଚେନ୍ ସାଲରେ। ତ ଆମର୍ ଲାଇନ୍ ବି ପଲେଇଥିଲା ନା, ତ ସେଥିର ଲାଗି ହେନ୍ତା ଗହଦରେ ହିଁ ରାନ୍ଧବାର୍କେ ପଡ଼ୁଥିଲା। ତାପରେ ଫାଇନାଲି ମୋର୍ ସୁଜିଟା ହେଇ ଆସିଲାନ। ତ ଏବେକା ତାହାକେ ଖାଲି ଜଷ୍ଟ ଘାଣ୍ଟୁଥିବା ନ ହେଲା, ଯେନ୍ତାକି ଲଟକି ନି ଯିବା, ପୁରା ଢେଣା ଢେଣା ହିସାବେ କାଢ଼ମା। ଏଟାକେ ମୁଇଁ ପାଇସ୍ କରବାର୍ ନ, ଢେଣା ଢେଣା ହିସାବେ କରବାର୍ ଅଛି। ତାରପରେ ହେଇ ସାରିଲା ପରେ ଏବେକା ମୁଇଁ ଗୋଟେ ପ୍ଲେଟ୍ରେ ଥଣ୍ଡା କରବାର୍ ଲାଗି କାଢ଼ିଦେମି ଏବେକା। ଆଉ ତାର୍ ସାଙ୍ଗେ ମୁଇଁ ନେମି ଟିକେ ଚଟପଟା ଆମ୍ବିଲା ଟିକେ ନେଇଛେ, ଆଉ ଏଇଟା ନେଇଛେ ଦେଖ ସୁଜି ଉପମା। ତ ଏବେକା ସବୁକେ ଟିକେ ଦେମା ଆର୍ ଖାଏମା। ତ ସବୁ ଏଇଟା ଖେଲୁଥିଲା ଦେଖ, ତାହାକେ ମୁଇଁ ରଗଡ଼ି ଦଉଥିଲି ଟୁଣ୍ ଜାଗାକେ, ସେ ଶୁଇଥିଲା ଯେ। ଆଉ ତାପରେ ତାର୍ ଦିହି ଟିକେ ଦୁଖଉଥିଲା, ତ ଏଇଟା ତାହାକେ କୁତକୁତେଇ କରି ଏବେକା ଏଇଟା ଖେଲା ହଉଛେ ଟିକେ, ତାର୍ ସାଙ୍ଗେ ଟାଇମ୍ ପାସ୍ କରା ହଉଛେ।
ଆ ଇନ ଦେମି, ମାମ୍ ଦେମି ମାମ୍।
ତ ତାହାକେ ଖୁଆବାର୍ ଲାଗି ବହୁତ ଟେନସନ୍ ପୁରା ହେସି, କାହିଁକି ସେ ରହେନି ହାତେ, ପୁରା ଇଆଡ଼େ ସିଆଡ଼େ ହଉଥିସି ନା। ତ ତାହାକେ ଏଟା ଧରି ମସ୍କି କରି ଖୁଆବାରେ ପଡ଼ବା ଏବେକା, କାହିଁକି ସବୁବେଲେ ସେ ଭୁକେ ହଉଥିସି ନା ଟିକେ ଟିକେ। ତାପରେ ଏବେକା ମୋ ଦିଦିଟା ଖୁଆବାର୍ ଚେଷ୍ଟା କରୁଥିଲା, ଲେକିନ୍ ସେ ଟୋଟାଲି ଏକା ଖାଉନି थे, ତାକେ ଜବରଦସ୍ତି ଖୁଆଉଥିଲା ମୋର୍ ଦିଦି। ତାରପରେ ଏବେକା ମୁଇଁ ଟେଷ୍ଟ କଲି, ବହୁତ ଟେଷ୍ଟ ଲାଗୁଥିଲା। ଆଉ ମୁଇଁ ଚିନି କମ୍ ଲଗେଇଛି, କାହିଁକି ଦେଖ ସୁଗର ବାହାରି ଯାଇଛି, ଆମର ଘର ଦୁଇ ଲୋକେ ସୁଗର ବାହାରିଛି, ମୋର୍ ମାର୍ ଦିହି ବି ଭଲ୍ ନିନ। ତ ତାପରେ ବି ମୋର୍ ଦିଦି ଘର ଆଡ଼େ କମ୍ କମ୍ ଚିନି ଆଉ କମ୍ କମ୍ ଜିନିଷ୍ ଗୁଡ଼ା ଖାଉଛି, ଆଉ ମୁଇଁ ବି କମ୍ ଚିନି ଖାଉଛି, ଆଉ ମୋର୍ ଦିଦିକି ବି କମ୍ ଚିନିର ଦେସି ମୁଇଁ। ତାରପରେ ସୁବୁକେ ଦେଖ, ଖୁଆଇ ଖୁଆ ସାରିଲା ପରେ, ମୁଇଁ ବି ଖାଇ ଖୁଆ ସାରିଲା ପରେ ଏବେକା ଟିକେ ମସ୍ତି ଚାଲିଛି ତାର୍ ସାଙ୍ଗେ, ତାହାକେ ରଗଡ଼ି ଘଷି ଦଉଛୁ ଯେନ୍ତାକି ସେ ଶୁଇ ପଡ଼ବା। ତ ଫ୍ରେଣ୍ଡ, ଆଜିର ମୋର ଛୋଟିଆ ବ୍ଲଗ୍ଟା ଏଇଟା ଥିଲା। କେନ୍ତା ଲାଗଲା କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ନାଇଁ ଭୁଲବେ। Take care, bye bye. ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା।